ଶ୍ରମିକ ନିଜର ପରିବାର ପ୍ରତିପୋଷଣ ଲାଗି ପ୍ରତି ବର୍ଷ ନୂଆପଡ଼ା ଜିଲ୍ଲାରୁ ବାହାର ରାଜ୍ୟକୁ ଯାଉଛନ୍। ଲଖନା ପୁରୁଣା ବସ୍ତିର ବାଞ୍ଛନିଧି କୈବର୍ତ୍ତ ନିଜର ପରିବାର ପ୍ରତିପୋଷଣ ଲାଗି ଝର୍ନି ଗାଁର ଜଣେ ସର୍ଦାର ତାଙ୍କଠାରୁ 30,000 ଟଙ୍କା ନେଇଥିଲେ। ଅରମାନ ଖାନ ବୋଲି ଜଣେ ସର୍ଦାର 30,000 ଟଙ୍କା ଦେଇଥିଲେ ତାଙ୍କୁ ହାଇଦ୍ରାବାଦ ଇଟାଭାଟିକୁ ନେବାର ଲାଗି। ଗତ ବୁଧବାର ଦିନ ସେ ତାଙ୍କର ଘରୁ ଇନର ସ୍ଥାନୀୟ ଯେ ତାଙ୍କର ଅରମାନ ଖାନର ତାଙ୍କର ଯିଏ ଦଲାଲ କି ତାଙ୍କର ପେଟି କଣ୍ଟ୍ରାକ୍ଟର ଯିଏ ଅଛନ୍ ରାଜୁ ସୁନାନୀ, ତାଙ୍କର ମାଧ୍ୟମରେ ସେ ଝର୍ନି ଗାଁକୁ ଯାଇଥିଲେ। ତାଙ୍କର ଘରେ ଥିଲେ, ତାଙ୍କର ୱାଇଫ୍ କଥା ହେଇଥିଲେ, କିନ୍ତୁ 2 ଦିନ ପର୍ଯ୍ୟନ୍ତ କୌଣସି ଖବର ତାଙ୍କର ସହିତ ଆଉ ହେଲା ନାହିଁ କି କଲ୍ ହେଲା ନାହିଁ। ତେଣୁକରି ତାଙ୍କର ୱାଇଫ୍ ଯେତେବେଳେ ଶନିବାର ଦିନ କଲ୍ କରିଥିଲେ, ସେ ଗାୟବ ରହିଥିବା ଲୋକମାନେ କହିଥିଲେ, ସେ ହଜି ଯାଇଛନ୍ ବୋଲିକିରି କହିଥିଲେ। ଏବଂ ଗତକାଲି ତାଙ୍କର ବଡି ଆମର ତୁରେକେଲା ରେଲ୍ ଲାଇନ୍ରେ ମିଲିଛେ ବୋଲିକିରି ଖବର ପାଇଲା ପରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ହେଲେ, କାରଣ ବାଞ୍ଛନିଧି ସୁସ୍ଥ ସବଳ ଥିଲେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିଲା। ବର୍ତ୍ତମାନ ଯାହା ଘଟଣାକୁ ଅନୁଧ୍ୟାନ କଲେ ଜଣାପଡ଼ୁଛି ଯେ ଶ୍ରମିକ ବାଞ୍ଛନିଧି କୈବର୍ତ୍ତକେ ହତ୍ୟା କରାଯାଇଛି, ଯୋଜନାବଦ୍ଧ ଭାବରେ ହତ୍ୟା କରାଯାଇଛି। ଆଉ ଏନ୍ତା ଶ୍ରମିକମାନଙ୍କୁ ନିର୍ଯାତନା ହତ୍ୟା କରବାଟା ଲାଗି ରହିଛେ। ନୂଆପଡ଼ା ଜିଲ୍ଲାରେ ହଜାର ହଜାର ଶ୍ରମିକ ନିର୍ଯାତନାର ଶିକାର ହେଇଛନ୍, ହତ୍ୟାର ଶିକାର ହେଇଛନ୍, ନିଖୋଜ ଅଛନ୍। ତାଙ୍କୁ କୌଣସି ପ୍ରକାର ବି ଖୋଜବାର ଲାଗି ସରକାର ଆଜି ପର୍ଯ୍ୟନ୍ତ ଚେଷ୍ଟା ନାଇଁ କରି, ତାଙ୍କର ସୁରକ୍ଷା ଲାଗି ବି ସରକାର ଚେଷ୍ଟା ନାଇଁ କରି। ତେଣୁକରି ଆଜି ଆମେ ଏଇ ବାଞ୍ଛନିଧି କୈବର୍ତ୍ତଙ୍କର ମାଧ୍ୟମରେ ସରକାରଙ୍କୁ ଚେତାବନୀ ଦେବାର ଲାଗି ଚାହୁଁଛୁ ଯେ ଶ୍ରମିକମାନଙ୍କର ସୁରକ୍ଷା ଲାଗି ସରକାର ସଚେତନ ହଉନ୍ ଏବଂ ବାଞ୍ଛନିଧି କୈବର୍ତ୍ତକେ ସରକାର ନ୍ୟାୟ ଦଉନ୍। ତାଙ୍କର ହତ୍ୟାରେ ସମ୍ପୃକ୍ତ ଥିବା ଲୋକମାନଙ୍କୁ ତୁରନ୍ତ ଗିରଫ କରାଯାଉ, ନଚେତ୍ ଆସନ୍ତା ଦିନରେ ନୂଆପଡ଼ା ଜିଲ୍ଲାରେ ବ୍ୟାପକ ଆନ୍ଦୋଳନ କରାଯିବ। ଆଜି ଆମେ ରାସ୍ତାରୋକ କରିଥିଲୁ। ଆମ ଲଖନା ଆଇଆଇସି ଆସିଥିଲେ, ତାଙ୍କ ସହିତ ଆଲୋଚନା କରିକରି ଆମେ ଏଫଆଇଆର୍ ପ୍ରଦାନ କରିଛୁ। ସେ ପ୍ରତିଶ୍ରୁତି ଦେଇଛନ୍ ଯେ ଏଫଆଇଆର୍ ଲଞ୍ଚ ହେବା ଏବଂ ଦୋଷୀମାନଙ୍କୁ ଗିରଫ କରାଯିବା ବୋଲିକରି। ଯଦି ତାଙ୍କର ପ୍ରତିଶ୍ରୁତି ମୁତାବକ କାର୍ଯ୍ୟ ନାଇଁ ହେବା, ତାହେଲେ 24 ଘଣ୍ଟା ପରେ ଆମେ ଲଖନା ଥାନାକୁ ଘେରାଉ କରିବୁ।